ମୋର ସ୍ପଷ୍ଟ ମତ, ଶିକ୍ଷକ ମାନଙ୍କର ସମ୍ମାନଜନକ ଜୀବନ ହିଁ ରାଷ୍ଟ୍ର ନିର୍ମାଣର ପୂର୍ବାଶାର। ଯେତେବେଳେ ମୁଁ ସମ୍ମାନଜନକ ଜୀବନ କହେ, ଜୀବିକାଠୁ ଆରମ୍ଭ କରିକି ଦାୟିତ୍ୱ ପର୍ଯ୍ୟନ୍ତ। କେବଳ ଜୀବିକା କଥା କହିଲେ ଉଚିତ ହବନି। ଶିକ୍ଷକ ସମାଜର ମୂଳ ପରିଚୟ ତାର ତ୍ୟାଗ କାରଣ, ତାର ସମର୍ପଣ କାରଣରୁ। ଏବେ ଏଠି ମଧ୍ୟ ରୁଦ୍ର ଭାଇ କହୁଥିଲେ, ତାଙ୍କ ପୂଜ୍ୟ ପିତା ସ୍ୱର୍ଗୀୟ ମୁରଲୀଧର ପାଣି ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ସୁନାମଧନ୍ୟ ସନ୍ତାନ। ପରଜଙ୍ଗ ବ୍ଲକର ଗୋଟିଏ ସାମାନ୍ୟ ଗାଁରୁ ଆସିକି ବିଏ ପାସ୍ କଲା ପରେ ତତ୍କାଳୀନ ରାଜା ସିଂହଙ୍କର ବାପା ଶଙ୍କର ପ୍ରତାପ ମହାଶୟ ମୁରଲୀଧର ମହାଶୟଙ୍କୁ ଡାକିକି କହିଲେ, "ମୁରଲୀଧର, ତୁମେ ବିଏ ପାସ୍ କଲ, ତୁମ ସାମ୍ନାରେ ଦୁଇଟା ରାସ୍ତା, ତୁମକୁ ଦୁଇଟା ଚାକିରି ମିଳିପାରିବ। କୋଉ ଚାକିରିଟା କରିବ ତୁମେ ନିଷ୍ପତ୍ତି କର। ଗୋଟିଏ ଚାକିରି ହେଲା ଦାରୋଗା ଚାକିରି, ଥାନାରେ ଦାରୋଗା ଚାକିରି। ଆଉ ଗୋଟେ ଚାକିରି ହେଲା ସ୍କୁଲରେ ଶିକ୍ଷକ ଚାକିରି।" ସ୍ୱର୍ଗୀୟ ମୁରଲୀଧର ପାଣି ସମାଜର ତତ୍କାଳ ସିଏ ଶ୍ରେୟସ୍କର ମନେ କଲେ ଶିକ୍ଷକ ହେବା ପାଇଁ।